ଯାଉନାହାନ୍ତି। ଆରେ, କେତେ ବଡ଼ ଖୁସି ଖବରଟା ଦେବି ବୋଲି ଆସିଥିଲି। ଆରେ, ସୁନନ୍ଦା କୁଆଡ଼େ ଚାଲିଗଲା? ସୁନନ୍ଦା, ସୁନନ୍ଦା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ଆରେ ବାବା, ଏତେ ଖୁସି କାହିଁ କହିଲ?
ଆଗେ ମୁହଁ ମିଠା କର, ତାପରେ ଯୋଉ କଥା। ହଁ।
କଣ, ଭାଉଜକୁ ସବୁ ଦେଇଦବ ଆଉ ମୋ ପାଇଁ?
ଆରେ, ସମସ୍ତଙ୍କ ପାଇଁ ଆଣିଛି। ଆରେ, ବ୍ୟସ୍ତ କାହିଁକି ହଉଛ?
ଠିକ କହିଛନ୍ତି ଦାଦା। ଆଉ ଆମ ଭାଗ ମିଠାଟା?
ଆରେ, ସମସ୍ତଙ୍କ ପାଇଁ ମୁଁ ମିଠା ଆଣିଛି। ଆରେ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ନେ। ଖା। ଖା ମିଠା।
ଶୁଣ, କହିଲ, କୋଉ ଖୁସିରେ ତୁମେ ମିଠା ଦଉଛ?
ତମେ ଜାଣିନ, ଆମ ଶୀତଲ ନା ପାଠ ପଢାରେ ଫାଷ୍ଟ ହୋଇଛି।
ସତ?
କଲେଜରେ ଏକ ନମ୍ବର ହେଇଛି। ଏଇଟା କଣ କମ ବଡ କଥା? ସେଇ ଖୁସିରେ ମୁଁ ମିଠା ଆଣିଥିଲି।
ହେ ଭଗବାନ, ଭଗବାନ କେତେ ମହାନ! ଆମ ପ୍ରୀତମ ପାସ୍ କରିଛନ୍ତି। ଏ କଣ କରୁଛ?
ଭାଉଜ, ଇଏ ହଉଛି ତମମାନଙ୍କର ପରିଶ୍ରମର ଫଳ। ଆଉ ତମେ ଦୁଇ ଜଣ ଯଦି ଆମକୁ ଆକଟ ନ କରିଥାନ୍ତ, ଏହା କେବେ ସମ୍ଭବ ହୋଇନଥାନ୍ତା। ଏ ହଉଛି ଆମ ବୈକୁଣ୍ଠପୁରର ସୁନା ବୋହୂ।
ଏଇ ତ ଦାଦା ଆସିଲେଣି।
ଏ ମୁନା, ସେଇଠି ଠିଆ କହୁଛି।
ଝିଅ କିଏ?
ମୋ ନାଁ ସାନିଆ ମିର୍ଜା, ମୋ ଆବା ନାଁ ସୁଲେମାନ ମିର୍ଜା।
ଆରେ, ତୁ କିଛି କହୁନି କାହିଁ, ଠିଆ ହେଇଛୁ କାହିଁକି?
ଭାଇ, ମୋର ଭୁଲ ହେଇଛି ଭାଇ।
ବିଶ୍ୱନାଥ ପୂଜା ପଣ୍ଡାର ଭାଇ ହୋଇ ତୁ ଗୋଟେ ବିଧର୍ମୀ ହେଇଗଲୁ କେମିତି? ବ୍ରାହ୍ମଣ ଘରର ପରମ୍ପରା ଭୁଲି ତୁ ଗୋଟେ ମୁସଲମାନ ଝିଅକୁ ବାହା ହେଇଗଲୁ। ଏ ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟେ କଳଙ୍କ ହେଇଗଲୁ, କଳଙ୍କ।
ତୁ ଆମମାନଙ୍କୁ ନ ଜଣାଇ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ କେମିତି?
ଏ, ତମେ ରାଗୁଛ କାହିଁକି? କଥାରେ ନାହିଁ, ପୁରୀରେ ଜାତି ନାହିଁ, କଟକରେ ରାତି ନାହିଁ। ବ୍ରାହ୍ମଣ ଚଣ୍ଡାଳ ପୁଣି ଟଙ୍କ ତୋରାଣି ତ ପିଉଛନ୍ତି।
ଆରେ, ତମେ ଟିକେ ଚୁପ୍ କର।
ଆମେ ମୁସଲମାନ ହେଲେ ବି ହିନ୍ଦୁ ପରମ୍ପରାକୁ ଆମେ ସମ୍ମାନ ଦଉ। ମୋ ଆବାଜାନ ମହାପ୍ରଭୁଙ୍କ ପ୍ରସାଦ ସେବନ କରନ୍ତି, ଆଉ ଆମେ ମହାଲକ୍ଷ୍ମୀଙ୍କ ପୁରାଣ ପଢୁ ଆଉ ତାଙ୍କୁ ପୂଜା ବି କରୁ। ଶୁଣିବ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଜନନୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାୟନିଧି।
ନା, ଏମିତି କହି ମୋ ମତ କେବେ ବଦଳାଇ ପାରିବୁନି। ବଡ ଭାଇ ଥାଉ ଥାଉ ତୁ ବାହା ହେଇଗଲୁ, ଥରୁଟିଏ ଭାଇ ଭାଉଜ କଥା ଚିନ୍ତା କଲୁନି। ହଁ, କାହିଁକି ପଚାରିଥାନ୍ତୁ? ଏଇ ବିଶ୍ୱନାଥ ପୂଜା ପଣ୍ଡାରେ ଏ ଅଞ୍ଚଳର ଯୋଉ ଖାତିରି ଥିଲା, ତା ମୁଣ୍ଡଟାକୁ ତୁ ତଳକୁ କରିଦେଲୁ। ମୁଁ ଆଜି ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି। ଆରେ, ମୋ ବାଡି କାହିଁ? ସୁନନ୍ଦା, ମୋ ଶାସନ କରୁଥିବା ବାଡି କାହିଁ? ମୁଁ ୟାକୁ ପିଟି ପିଟି ଏ ଘରୁ ଶେଷ କରିଦେବି। କାହିଁକି ଏତେ ବଡ ଅମଣିଷ କାମ କଲୁ? ତୁ ଏ ଘରେ ରହିପାରିବୁନି। ମୁଁ ଆଜି ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି।
ବାପା, ମୋ ଦାଦାଙ୍କୁ ମାରନି, ମୁଁ ତମ ଗୋଡ଼ ତଳେ ପଡୁଛି। ଦାଦା, ତମେ ଆମକୁ ଛାଡି ଯାଅନି ଦାଦା। କାହା ସାଙ୍ଗରେ ମୁଁ ଖେଳିବି? କିଏ ଆମକୁ କାନ୍ଧରେ ବସେଇ ନଈ ଆର ପାରି ଗାଁକୁ ମେଳା ଦେଖେଇ ନବ? ଆମକୁ ଛାଡି ଯାଅନି ଦାଦା, ଯାଅନି।
ଏଇ, ତମେ ମଣିଷ ତ? ଗୋଟେ ପିଲାକୁ ଗୋରୁ ଗାଈ ଭଳି ବାଡଉଛ।
ଚାଲି ଯାଉଛି ଭାଇ, ଏ ପ୍ରୀତମ ପୂଜା ପଣ୍ଡା ଆଜି ଘର ଛାଡି ଚାଲି ଯାଉଛି। ମୁଁ ଆଉ କେବେ ଘରକୁ ଫେରିବିନି ଭାଇ, କେବେ ଫେରିବିନି। ଗଲାବେଳେ ଗୋଟିଏ କଥା କହି ଯାଉଛି। ରାମ ରାବଣର ଯୁଦ୍ଧ ହେଲା, ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ମାରିଲେ, ମହାଜ୍ଞାନୀ ରାବଣର ନିଧନ ହେଲା। ମହାଜ୍ଞାନୀ ରାବଣ ରାମଚନ୍ଦ୍ରକୁ ପ୍ରଶ୍ନ କଲେ, କହିପାରିବ ରାମଚନ୍ଦ୍ର, ଏ ଯୁଦ୍ଧରେ ତମେ ଜିତିଲ କାହିଁକି?
ସେଥିଲାଗି ଜିତିଗଲି। ମହାଜ୍ଞାନୀ ରାବଣ ମନା କଲେ, କହିଲେ ନାଇଁ ରାମଚନ୍ଦ୍ର, ତୁମ ପାଖରେ ଲକ୍ଷ୍ମଣ ପରି ଭାଇ ଥିଲା, ହେଲେ ମୋ ପାଖରେ ବିଭୀଷଣ ପରି ଭାଇ ନଥିଲା। ମୁଁ ଦୁନିଆରେ ସବୁ ପାଇବି, ହେଲେ ମୋ ବିଭୀଷଣ ପରି ମୁଁ ଭାଇ ପାଇବିନି। କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ, ବିପଦ ସମୟରେ ସାହା ଭରସା ସାଙ୍ଗରେ ଥିଲେ। କିଏ ମତେ ଆକଟ କରିବ? ଭରସା ଗଛ ପାଖରେ ଯାତନାର ଡାଳ, ଡାଳ ପାଖରେ ମନର ହଳ। ସେ ଗଛ ଡାଳରେ ନିରାଶର ଫୁଲ ବସା ବାନ୍ଧିବାକୁ ଯାଉଛି। ନର ଏଠି ମୋ ପାଇଁ ସୁଖ ସଉତଳେ ଦୁଃଖ ଭଗାରେ।
ସରିନି ସରିନି ଇଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଆଖି। ସରିନି ସରିନି ଇଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ବୋଲି ଆଖି। କିଏ ପର ଏଠି, କିଏ ତ ଆପଣା, ସମୟ କହିବ ସବୁରି ଠିକଣା। ସମୟ ତ ନୁହେଁ କାହାରି। ସୁଖ ସବୁତୁଣି ଦୁଃଖ ଭଗାରି, ସୁଖ ସବୁତୁଣି ଦୁଃଖ ଭଗାରି, ସୁଖ ସବୁତୁଣି ଦୁଃଖ ଭଗାରି, ସୁଖ ସବୁତୁଣି ଦୁଃଖ ଭଗାରି।